ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ସମ୍ବଲପୁରୀ ଦିବସରେ ଆମର ତରଫନୁ ସମକେ ଅଭିନନ୍ଦନ। ମା ସମଲେଇ ସମକେ ସୁଖ ଶାନ୍ତି ଆଉ ଧନଧାନ୍ୟନୁ ପରିପୂର୍ଣ୍ଣ ରଖୁନ୍ ଆଉ ସୁସ୍ଥ ରଖୁନ୍। ଜାନମା ଆଜିର ଓଡ଼ିଶାରେ 24 ଘଣ୍ଟାରେ ହେଇଥିବା କରୋନା ସଂକ୍ରମଣ ବାବଦ। କାଲି ଥିଲା 1499 ସଂକ୍ରମଣ ଆଉ ଆଜି ବଢ଼ିକରି ହେଇଗଲା 1602। କୁଲ ସଂକ୍ରମଣ 3379 ହେଇଯାଇଛେ। ସେ ଭିତରୁ ସୁସ୍ଥ ହେଲେ 20,517 ଜଣ, ମାନେ 61.28%। ସକ୍ରିୟ ଅଛନ୍ 12,737, ମାନେ 38.04%। ଆଉ ମୃତ ହେଲେ 187 ଜଣ, ମାନେ 0.56%। ନୂଆ ମୃତ ହେଲେ 10 ଜଣ। ଏଛେନ୍ ଯାଏ 5,28,708 ଜଣଙ୍କର କରୋନା ଟେଷ୍ଟ ହେଇଥିଲା ଆଉ ନୂଆ ଟେଷ୍ଟ ହେଇଛେ 14,135 ଜଣଙ୍କର। ଆସନ୍ ଜାନ୍ମା ସଂକ୍ରମଣର ଜିଲ୍ଲାୱାରୀ ରିପୋର୍ଟ। ଅନୁଗୁଳ 15, ବାଲେଶ୍ୱର 29, ବରଗଡ଼ 13, ଭଦ୍ରକ 20, ବଲାଙ୍ଗୀର 38, ବୌଦ୍ଧ 9, କଟକ 54, ଢେଙ୍କାନାଳ 49, ଗଜପତି 108, ଗଞ୍ଜାମ 308, ଜଗତସିଂହପୁର 19, ଜୟପୁର 44, ଝାରସୁଗୁଡ଼ା 7, କଳାହାଣ୍ଡି 30, କନ୍ଧମାଳ 45, କେନ୍ଦ୍ରାପଡ଼ା 15, କେଉଁଝର 31, ଖୋର୍ଦ୍ଧା 285, କୋରାପୁଟ 46, ମାଲକାନଗିରି 30, ମୟୂରଭଞ୍ଜ 39, ନବରଙ୍ଗପୁର 9, ନୟାଗଡ଼ 33, ନୂଆପଡ଼ା 5, ପୁରୀ 50, ରାୟଗଡ଼ା 164, ସମ୍ବଲପୁର 39, ସୋନପୁର 6 ଆଉ ସୁନ୍ଦରଗଡ଼ 62 ଜଣ। ଆସୁନ୍ ଜାନ୍ମା କେନ୍ ଜିଲ୍ଲାରେ 500ନୁ ଅଧିକା ସଂକ୍ରମିତ ହେଇଛନ୍। ଗଞ୍ଜାମ 10,672, ଖୋର୍ଦ୍ଧା 4485, କଟକ 2185, 25, ଗଜପତି 1510, ସୁନ୍ଦରଗଡ଼ 1435, ଯାଜପୁର 1288, ବାଲେଶ୍ୱର 1000, ରାୟଗଡ଼ା 897, କୋରାପୁଟ 817, ପୁରୀ 803, କେନ୍ଦୁଝର 788, ଜଗତସିଂହପୁର 729, ମୟୂରଭଞ୍ଜ 691, ନୟାଗଡ଼ 656, ଭଦ୍ରକ 626, କନ୍ଧମାଳ 572 ଆଉ ମାଲକାନଗିରି 566 ଜଣ। ଧନ୍ୟବାଦ, ଜୁହାର।